ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଗୋଟିଏ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଉ ନାହାନ୍ତି ଏହି ପ୍ରସିଦ୍ଧ ଅଭିନେତା, ତାଙ୍କର ପରଲୋକ ଘଟିଛି। ତେବେ ତାଙ୍କର ଦେହାନ୍ତରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏହି ବରିଷ୍ଠ ଅଭିନେତାଙ୍କର ଅଚାନକ ଦେହାନ୍ତ ହୋଇଛି। ତେବେ ତାଙ୍କର ବର୍ତ୍ତମାନ ବୟସ 69 ବର୍ଷ ହୋଇଥିଲା। ତେବେ ଚଳଚ୍ଚିତ୍ର ଜଗତ ସହିତ ସେ ସମ୍ପୃକ୍ତ କଳାକାର ମାନେ ଶୋକ ବ୍ୟକ୍ତ କରିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଗତ କିଛି ଦିନ ଧରି ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଫିଲ୍ମ ଦୁନିଆରେ ଜଣେ ଜଣାଶୁଣା କଳାକାର ଭାବେ ଏହି ଅଭିନେତା ଅଟନ୍ତି। ତେବେ ସେ ଜଣେ ନିର୍ଦ୍ଦେଶକ ସହିତ କମେଡ଼ିଆନ, ପ୍ରଯୋଜକ ମଧ୍ୟ ଥିଲେ। ତେବେ ଅଭିନେତା ମନୋବାଲା ଆଉ ଆମ ଗହଣରେ ନାହାନ୍ତି। ତେବେ ଏହି ଅଭିନେତା ଦର୍ଶକମାନଙ୍କୁ ବେଶ ମନୋରଞ୍ଜନ କରୁଥିଲେ। ତେବେ ପାଖାପାଖି 500ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି ଏହି ବରିଷ୍ଠ ଅଭିନେତା। 40ରୁ 50 ଫିଲ୍ମରେ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତେବେ ଶେଷ କାର୍ଯ୍ୟ ତାଙ୍କର ଚେନ୍ନାଇସ୍ଥିତ ବାସଭବନରେ ସମ୍ପନ୍ନ କରାଯାଇଛି। ସାଉଥ ଫିଲ୍ମର ଜଣାଶୁଣା ଅଭିନେତା ସହ ନିର୍ଦ୍ଦେଶକ ମନୋବାଲାଙ୍କର ପରଲୋକ ଘଟିଛି। ତେବେ ବର୍ତ୍ତମାନ ଏହି ଅଭିନେତା ନାହାନ୍ତି ଆମ ଗହଣରେ, ଯାହାକୁ ନେଇ ବହୁତ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି ଏବଂ ସାରା ଭାରତ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି।